My back
Look, this
trying to figure out why you can't stay. And I know you know all the things that made us. My feelings for you don't go. And I know you know all the things that broke us. I see how to lay.
ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। Happy Saturday. ଆଜି ହେଉଛି ଶନିବାର ଯେହେତୁ, ତ outing Again ମୁଁ ଆପଣମାନଙ୍କୁ କହିଥିଲି କି ପ୍ରିଭିୟସ୍ ଭିଡ଼ିଓରେ ହିଁ ଆମମାନେ ଗୋଟେ ରୋଡ୍ ଟ୍ରିପ୍ରେ ଯିବାର ଅଛି, ବଟ୍ ରୋଡ୍ ଟ୍ରିପ୍ ମାନେ ପାଖାପାଖି ହିଁ ଗୋଟେ ଜାଗାକୁ ଯାଉଛୁ।
Happy Saturday.
40 କିଲୋମିଟର ଗୋଟେ ମନ୍ଦିର ଅଛି ବୋଧେ, ସେଇଠି ମାନେ ଏତେ ଲୋକ କିଏ ଯାଉନାହାନ୍ତି, କାହିଁକିନା ଏବେ ସିଚୁଏସନରେ ଛୁଆକୁ ଧରିକି ଯିବାଟା କ୍ରାଉଡେଡ୍ ପ୍ଲେସ୍କୁ ଠିକ୍ ନାହିଁ। ତ ଆମମାନେ ବହୁତ ମାନେ କମ୍ ଯୋଉଠି ଲୋକ ଥିବେ, ଗ୍ରିନେରୀ ବହୁତ ଥିବ, ସେଇଠିକୁ ହିଁ ଯିବା ପାଇଁ ଟ୍ରାଏ କରୁଛୁ। ଆଉ ଏଜ୍ ୟୁଜୁଆଲ୍ 2 ସପ୍ତାହ ତଳେ ଯେଉଁ ଭାଇଙ୍କ ସହିତ ଯାଇଥିଲୁ, ତାଙ୍କ ସହିତ ହିଁ ଯିବୁ। ତ ତାଙ୍କ ଘରକୁ ଏବେ ଯାଉଛୁ। ଏବେ ପାଖାପାଖି ତାଙ୍କ ଘରଠୁ 1 କିଲୋମିଟର ହିଁ ମାନେ ପଛରେ ଅଛୁ। ତ ଗଲା ପରେ ସେଇଠୁ ଆମେ ମାନେ ମିଶିକି ବାହାରିବୁ। ଏଇଠି ରହିଲା କୁନୁ ଆଞ୍ଜେଲ, ହ୍ୟାଲୋ। ଆଉ ଟାଇମ୍ ହେଉଛି ଏବେ 10:30। ଏଇଠି ରହିଲେ ମିଷ୍ଟର, ହ୍ୟାଲୋ।
ହ୍ୟାଲୋ।
ସେ ଗାଡ଼ି ଯେହେତୁ ଚଲାଉଛନ୍ତି, ମୁଁ ଆଉ ଡିଷ୍ଟର୍ବ କରୁନି। ଆଉ କେମିତି କ'ଣ ଜାଗା ନା କ'ଣ, ସେଇ ସବୁ ମୁଁ ଆପଣମାନଙ୍କୁ ପଛରେ ଅପଡେଟ୍ ଦେବି, କାହିଁକିନା ମୁଁ ବି ଜାଣିନି କୋଉ ଜାଗା ନା। ଜାଗା ଜାଣିଛ?
ନା।
ସେ ଭାଇ ହିଁ ସବୁ ଠିକଠାକ କରନ୍ତି କୋଉଠିକି ଯିବା କୋଉଠିକି ନାହିଁ। ଗୋଟେ ଜିନିଷ ମୋତେ ଭଲ ଲାଗେ କି ଭଲ ଗୋଟେ କ୍ରାଉଡେଡ୍ ପ୍ଲେସ୍ ନଥାଏ, କାହିଁକି ନା କ୍ରାଉଡେଡ୍ ପ୍ଲେସ୍ ଥିଲେ ମୁହଁରୁ ମାସ୍କ କଟିବନି, ଆଉ ତା ସହିତ ସାନିଟାଇଜର ଧରିକି ବୁଲ, ଛୁଆମାନଙ୍କୁ ବି ନେଇ ହେବନି। ତ ସେଇ ଜିନିଷରୁ ମୋତେ ଟିକେ ମୁକ୍ତି ମିଳୁଛି କି ଚାଲ ଗୋଟେ ଖାଲି ଗ୍ରିନେରୀକୁ ଏନ୍ଜୟ କରିକି ଆସିବା। ଆମେ ଯୋଉ ଏରିଆରେ ରହୁଥିଲୁ ସେଇ ଏରିଆରେ ବହୁତ ଗ୍ରିନେରୀ ଥିଲା, ବଟ୍ ତଥାପି ଏବେ ସବୁ ରୋଡ କାମ କରୁଛନ୍ତି କହିକି ରାସ୍ତାର ସବୁ ଗୁଡ଼ା ମାନେ ଗଛ ସବୁ କାଟି ଦଉଛନ୍ତି। ଜଣା ନାହିଁ କ'ଣ ହବ ସେଇ ଏରିଆର ଅବସ୍ଥା, ବଟ୍ ବହୁତ କମର୍ସିଆଲାଇଜ ହେଇଯାଇଛି ସେ ଏରିଆ।
Fantasy, fantasy, fantasy. Take my hand and follow me. I'll lead you to fantasy.
ତ ସେଇ ଦିଦିଙ୍କ ଘରକୁ ଯାଇକି ସେମାନଙ୍କୁ ମାନେ ଆମ ଗାଡ଼ି ପାର୍କ କରିକି ସେମାନଙ୍କ ଗାଡ଼ିରେ ପୁଣି ଆଉଥରେ ଚାଲିଛୁ ଆମେ ଏବେ। ଆଉ ରାସ୍ତା ବହୁତ ବଢ଼ିଆ, ଏତେ ଗ୍ରିନେରୀ ଗ୍ରିନେରୀ, ଆଉ ସେଦିନ ବହୁତ ବଢ଼ିଆ ଖରା ହେଉଥିଲା। ତ ଏଗେଇନ୍ ଯଦି ବେଙ୍ଗଲୋରରେ ଟିକେ ବର୍ଷା ପରେ ଖରା ହେଇଯାଏ ନା, ବହୁତ ଭଲ ଲାଗେ। ବଟ୍ ଏଇ ଖରାରେ ଯଦି ଆପଣ ବେଶୀ ବୁଲାବୁଲି ବି କରୁଛନ୍ତି ନା, ଆପଣମାନଙ୍କୁ ଡିହାଇଡ୍ରେସନର ପ୍ରୋବ୍ଲେମ୍ ହେଇଥାଏ। ତ ଆପଣମାନେ ଭାବୁଥିବେ କି ମୋର ପାଣି ପିଆ ପିଇ, ଡାଇଟ୍ କେମିତି ସବୁ ମ୍ୟାନେଜ୍ କରେ ମୁଁ ମାନେ ଏଇ ଏମିତିଆ ଜର୍ଣ୍ଣିରେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେମାନେ ଘରେ ହିଁ ବନେଇକି ଆଣିଛୁ। ମୁଁ ପରଟା କରିଦେଇଛି, ସେ ଦିଦି କରି କରିଦେଇଛନ୍ତି। ତ ଆମେ ଏମିତି ମିଶିକି ଗୋଟେ ଖାଇବୁ।
When you feel it's hopeless, when you think that you lost, oh, I will take you.
ତ ଫାଇନାଲି ଆଉ ଟିକେ ରାସ୍ତା ଅଛି ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଏଇଠୁ ଟିକେ ବ୍ରେକ୍ ନେଇଛୁ। ବହୁତ ରାସ୍ତା ଯେମିତି ଦେଖିଲେ ପୁରା ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ହେଇକି ପୁରା ଏମିତି ଆମେ ଯାଉଛୁ, ଲାଗୁଛି କିନ୍ତୁ ଏରୋପ୍ଲେନରେ ଉଚ୍ଚକୁ ଉଚ୍ଚକୁ ପହଞ୍ଚିକି ଯାଉଛୁ। ଆଉ ଏଜ୍ ୟୁଜୁଆଲ ସେଇ ଭାଇ ଆଉ ଦିଦିଙ୍କ ସହିତ ଆସିଥିଲି, ମୁଁ ଆପଣମାନଙ୍କୁ କହିଥିଲି। ସିଏ ମାନେ ଟିକେ ଲେଟ୍ ହେଇଗଲା ଅଧଘଣ୍ଟା ଖଣ୍ଡେ, ସେ ତଳେ ହିଁ ଥିଲେ, ତ ଆଉ ତାଙ୍କ ଘର ଉପରକୁ ଯାଇନୁ। ଏଇଠି ରହିଲେ ଦିଦି। ଦିଦି ହାଏ କର।
ହାଏ।
ଆସୁଛି ନା ନାହିଁ?
ଆସୁଛି ଆସୁଛି।
କେମିତି ଅଛ?
ହଁ, ଭଲ ଅଛି।
ବଢିଆ ଅଛ?
ହଁ।
ଆଉ ଆଜିର ଟ୍ରିପ୍ କେମିତି ଏବେ ପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ମଜା ଲାଗିଲା, ଆଉ ଆଗକୁ ଦେଖିବା କଣ।
ଆଗକୁ ଜଣା ନାହିଁ କଣ ହବ, ବଟ୍ ଏବେ ପର୍ଯ୍ୟନ୍ତ ବହୁତ ଭଲ ଲାଗୁଛି।
ହଁ।
ମାନେ ଗ୍ରିନେରୀ ଗୁଡା ଦେଖିଲା ପରେ ଆଉ ସବୁ ଯୋଉ ଗାଁ ଗୁଡା ଦେଖିକି ବହୁତ ଖୁସି ଲାଗୁଛି।
ହଁ।
ଆଞ୍ଜେଲ ତ ପୁରା ମାନେ ତାର ଖୁସିର ଆଉ ଠିକଣା ନାହିଁ, ସେ ଯିବ ଖାଲି ପିକନିକ ଯିବ।
ଟୋପିଟା ପିନ୍ଧେ।
Huh?
ତୁ ଆଣ୍ଟିର ଟୋପି ନେଇକି ପଳେଇ ଆସିଲୁ?
ଟୋପି ପିନ୍ଧେ।
ନାଇଁ।
ହଉ ହଉ, ପିନ୍ଧେ, ଆଣ୍ଟି ପିନ୍ଧି ପିନ୍ଧେ।
ପିନ୍ଧି ଦେଇଥା।
ଭାଇ ରହିଲେ ସେଇଠି, ଆସିଲା ପରେ ମୁଁ ଆପଣଙ୍କୁ ମିଶେଇବି। ଆଉ ଆୟୁଷ୍ମାନ ସିଆଡ଼େ ପଳେଇଛି, ସିଏ ତାର ବିଜି କ୍ୟାମେରା ନେଇକି। ହଜବେଣ୍ଡ ଯାଇଛନ୍ତି ଟିକେ ଆଉ ଟିକେ ଉପରକୁ ବୋଧେ ଯାଇଛନ୍ତି କ'ଣ। ଏଇଠି ପୁରା ଜଙ୍ଗଲଟା, ପାହାଡ଼ଟା ଏଇଠି ହିଁ ଆରମ୍ଭ ହଉଛି। ଦେଖିପାରୁଛନ୍ତି ମୋର ପଛରେ ପୁରା ପାଖଟା ଲାଗୁଛି ଯେମିତି ଚଢି ଚଢି ବି ଆପଣ ଯାଇପାରିବେ ଆରାମସେ। ବହୁତ ଖୁସି ଲାଗୁଛି। ଆଉ ଆଜି କ୍ଲାଇମେଟ ବି ବହୁତ ବଢିଆ ଅଛି, ମାନେ କ୍ଲାଇମେଟ ମାନେ ପାଖାପାଖି ଏତେ ଖରା ନାହିଁ, ଏତେ ବର୍ଷା ନାହିଁ, କିଛି ନାହିଁ।
Angel looks like angel only.
ଏଠି ରହିଲେ ମିଷ୍ଟର, ହ୍ୟାଲୋ।
ହ୍ୟାଲୋ।
କେମିତି ଲାଗୁଛି ଏ ଜାଗାଟା?
ପୁରା ଆଇସୋଲେଟେଡ ପ୍ଲେସ୍, ଗାଁ ମଝିରୁ ତ ଆସିଲା ନା।
ସେ ଏବେ ରାସ୍ତାଟା ଟିକେ ଭଲ ଅଛି, ସେ ରାସ୍ତା କେମିତି ଥିଲା?
କୋଉ ରାସ୍ତା?
ଏଇ ଯୋଉ ଆସିଲେ ରାସ୍ତାଟା।
ହେଲା ଟିକେ ରହିବ, ଗାଁ ଜାଗାଟା ତ, ଆଉ ପୁରା ପାହାଡ ଏରିଆଟା, ଆଉ ଟିକେ ରହିବ।
ଆଞ୍ଜେଲର ନୂଆ ଲୁକ୍। ହ୍ୟାଲୋ ମାମା, ହ୍ୟାଲୋ ଭାଇ, ହ୍ୟାଲୋ।
ହାଏ।
ଆଉ as usual life to explore. ତ ତଳେ ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ, ସବସ୍କ୍ରାଇବ କରିନେବେ। ଟ୍ରିପ୍ର ବହୁତ ଡିଟେଲ୍ସ, ବହୁତ ଜଣ ସବସ୍କ୍ରାଇବର ମୋତେ ପଚାରୁଥିଲେ କି ବେଙ୍ଗଲୋର ପାଖରେ କୋଉ କୋଉ ଜାଗା ଅଛି କୁହନ୍ତୁ। ତ ମୁଁ ଡିଟେଲ୍ସ, ମୋର ବ୍ଲଗ ଚ୍ୟାନେଲ, ତ ମୁଁ ଏତେ ଡିଟେଲ୍ସରେ ଜାଣିନି, ବଟ୍ ଭାଇଙ୍କ ଚ୍ୟାନେଲ ଯଦି ଆପଣମାନେ ଫଲୋ କରିବେ ତ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ, କେତିକି ମାନେ କ'ଣ କହିଲେ କେତେ କିଲୋମିଟର।
ହଁ, ମାନେ ମୋ ଚ୍ୟାନେଲ ଲାଇଫ୍ ଟୁ ଏକ୍ସପ୍ଲୋର ଯୋଉ ଚ୍ୟାନେଲ, ତାହିଁରେ ମୁଁ କ'ଣ କରୁଛି, ପୁରା ବେଙ୍ଗଲୋରର ଆସପାସ ଜାଗା, offbeat location, less popular, less crowded place ମୁଁ କଭର କରୁଛି। ଆଉ ତା ସହିତ କ୍ୟାମ୍ପିଂ ଫ୍ୟାମ୍ପିଂ ବି ଯାଇଥାଉଛୁ ଆମେ। ଆଉ ମୁଁ ଯୋଉ ବି ଜାଗା କଭର କରେ, ମୁଁ ପୁରା ଡିଟେଲରେ ବତାଏ ମ୍ୟାପ୍ ସହିତ, ଗୁଗଲ ମ୍ୟାପ୍ ଲିଙ୍କ ସହିତ। ସେଠି ଆପଣମାନେ କିଏ ଦେଖୁଛନ୍ତି ବେଙ୍ଗଲୋରରୁ ଆଉ ଭିଜିଟ୍ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ ବି ଭିଜିଟ୍ କରନ୍ତୁ, ଲାଇଫ୍ ଟୁ ଏକ୍ସପ୍ଲୋର, ଆପଣମାନଙ୍କୁ ମିଳିଯିବ ଡିଟେଲ୍ସ। ମୋର ହିନ୍ଦୀରେ ମୁଁ କଭର କରେ ମୋ ଚ୍ୟାନେଲ।
ହଁ, ଅଲରେଡି ଦେଖିଛନ୍ତି ବହୁତ ଜଣ ମତେ ଇନଷ୍ଟାଗ୍ରାମରେ ବି ମୁଁ କମେଣ୍ଟ କରିଥିଲେ କି ହଁ, ସେଇ ଭାଇଙ୍କୁ ଦେଖୁଛୁ ଆଉ ବହୁତ ଭଲ ଲାଗୁଛି ଚ୍ୟାନେଲ ଗୁଡା, ତାଙ୍କ ମାନେ ସବୁ ସିନେମାଟିକ ସର୍ଟ ଆପଣମାନଙ୍କୁ ମିଳିଯିବ। ତ ରାସ୍ତାରେ ଏମିତି ଅଛୁ, ଟିକେ କଥାବାର୍ତ୍ତା ଚାଲିଛି, ଯିବୁ ଆଗକୁ। ଗୋଟେ ଗୀତ କଣ ଶୁଣା ହଉଛି କାନାଡାର।
ହଁ, ସେଠି ଗାଁ ଗୋଟେ ଅଛି, କ'ଣ କାବଲ, ମୁଁ ନାଁଟା ଭୁଲିଗଲି, ଜାଗା ନାଁଟା, ସେ ମାନେ ଗାଁ ନାଁଟା। ସେଇଟା ଗୋଟେ ମନ୍ଦିର ଗୋଟେ ଅଛି, ମନ୍ଦିର ଅଛି,
ଆଉ ଏଇ ଯୋଉ ପ୍ଲେସଟାର ନାଁ କଣ? ଏତୁମାଡ।
ମୁത്തുରାୟ ସ୍ୱାମୀ ଟେମ୍ପଲ, ୟେଦୁମାରା ହିଲ୍, ୟେଦୁମାରା ହିଲ୍, ୟେଦୁମାରା ବିଟା କନ୍ନଡା।
ହଁ, ଏଦୁମାରା ହେଲ। ସେ କନ୍ନଡ ନାଁ ଗୁଡା ମୋ ପାଟିରେ ପଶୁନି, ଏତେ ସହଜରେ ତ ପଶୁନି। ଚାଲନ୍ତୁ ଯିବା।
ଚାଲ ଯିବା, କଣ୍ଟିନ୍ୟୁ କରିବା।
ପାଣି କାଢୁଛି, ନିଅ ବାବୁ।
ଭିତରେ ଭିତରେ ବେଶ
ଏବେ ମଜା କଥାଟା କଣ କହିଲ? କଣ ହେଲା ମଜା କଥାଟା?
କଣ ହେଲା?
ମଜା କଥାଟା କଣ ହେଲା? କଣ ଦେଖିଲ ଏବେ?
ସେଇଟା ଚପଲ ନେଇ ପଳେଇଲା ତ।
ମାନେ ଏତେ କମେଡି। ଫାଇନାଲି ତ ଗୋଟେ ଶାଗୁଣା ଦେଖିବାକୁ ମିଳିଲା। ସେ ଇଗଲଟା ଜଣଙ୍କ ଚପଲଟାକୁ ଧରିକି ପଳଉଛି। ମାନେ କିଏ ଶିକାର ସିନା କରୁଛନ୍ତି ପକ୍ଷୀ ମାଛ ଏଗୁଡା ସବୁ।
ସେ କଣ ଭାବିଥିବ, ସେଇଟା କଣ ଗୋଟେ ହେଇଥିବ।
କି କମେଡି ଭଗବାନ! ଆମେ ଖାଲି ଦେଖୁଛୁ ଦେଖୁଛୁ, ଏପଟେ ଉଡି ଉଡି ପଳେଇଲା। ଆହୁରି ଦି ତିନିଟା ବୁଲୁଛନ୍ତି।
Be careful of your shoes.
Hey.
ସେ जूता का सावधान।
वो आया, फिर से आया।
ଏଇ ଦି ତିନିଟା ବୁଲୁଛନ୍ତି ମ, ସିଏ ସିଆଡେ ପଳେଇଛି। କଣ ପାଇଁ ନେଲା କି ଏଣି ଚପଲଟାକୁ ଭଗବାନ! କିଏ ମାନେ ବେଶୀ ବଡ ଚପଲ ବି ନାହିଁ, ମାନେ ପାଖାପାଖି ଗୋଟେ 10-12 ବର୍ଷ ଛୁଆର ଚପଲଟାକୁ ନେଇଯାଇଛି।
हाँ, लेदर था।
କିଛି କିଛି ଲୋକ ଆସିଛନ୍ତି, 8-10ଟା ବାଇକ୍ ଆଉ ଦି ତିନିଟା କାର ଅଛି। ଦେଖାଯାଉ, ପୁରା ହିଲ୍ ଷ୍ଟେସନ ପରିକା ଲାଗୁଛି।
ନର୍ମାଲ ଟେମ୍ପଲଟା।
ଦେଖନ୍ତୁ, କୁଆଡେ ଯିବେ ଉଟି ଫୁଟି ଏଇ ସିନେରୀ ଦେଖିବା ପାଇଁ। ଏଇଠିକୁ ତ ପଳେଇ ଆସିଲା।
ପାମ୍ପଡ଼ ବାପା
ପୁରା ଦେଖାଯାଉଛି, ବିଲ୍ଡିଂ ଫିଲ୍ଡିଂ ସବୁ ଦେଖାଯାଉଛି।
ହାଇଟ୍ क्या ବେଶୀ।
କି କମେଡିରେ ବାପରେ, ହସି ହସି ପେଟ ଦରଜ ହେଇଗଲା। ଏଇ ଛୁଆମାନେ ଯୋଉ ପାଟି କରୁଛନ୍ତି ଗାଡିରେ।
ଅଣ୍ଡା ଉଡେଇଥିଲା ଗୋଟେ
ଏମିତିଆ ଜାଗା ମାନଙ୍କରେ ଏଇ ସବୁ ଅସୁବିଧା ହୁଏ। ଗୋଟେ ଜିନିଷ ଧୋକା ଦବ, ସିଏ ହଉଛି ଆପଣଙ୍କର ସୁ। ଆର ଟ୍ରିପରେ ମୋ ସୁ ମତେ ଧୋକା ଦେଇଥିଲା, ଏଥର ଦିଦିଙ୍କର ଧୋକା ଦେଇଦେଇଛି। ଦିଦି ଯାଉଛନ୍ତି ଚପଲ ପିନ୍ଧିକି ଆସିବା ପାଇଁ। ମୁଭି ଦେଖିବ ଘରେ ବସିକି, ଏଇ ସବୁ ହିଁ ମୁଭି। ଆଉ କଣ କହିଲେ, ମୁଭିରେ ହିଁ ଆମେ ଆପଣମାନେ ଏମିତି ଦେଖି ଦଉଛନ୍ତି। ମୁଁ ଆପଣମାନଙ୍କୁ ଏବେ ମୁଭି ପରିକା ହିଁ ପୁରା ଲାଇଭ୍ ଦେଖାଉଛି। ଦେଖନ୍ତୁ, ପୁରା 360 ଭ୍ୟୁ ଯଦି ଆପଣମାନଙ୍କୁ ଦେବି ତାହେଲେ କିଛି ଏମିତି ଦେଖାଯିବ। ଦେଖନ୍ତୁ,
ଏ କୁନୁ, କମ୍ here.
ମୁଢିଟାକୁ ଲାଗିଛନ୍ତି ଦେଖେ, ମୁଢିଟାକୁ ଠେଲି ଠେଲି ନଉଛନ୍ତି, ଦେଖୁଛୁ ନା? ପୁରା ଏଡ଼ିକି ଏଡ଼ିକି ଯା ହେଇଛନ୍ତି, ମୁଢି ଯାକୁ ଧରୁଛନ୍ତି।
ତ ଗୋଟେ ପଣ୍ଡ ଟାଇପର, କିଏ ଜଣେ ଆସିଲେ ମୁଢି ଗୁଡା ପକେଇ ଦେଇକି ପଳେଇଲେ, ସେ ଛୋଟ ଛୋଟ ମାଛ ଗୁଡା ଖାଉଛନ୍ତି। ଓହୋ, କି ଭ୍ୟୁ ଦେଖନ୍ତୁ, ଭ୍ୟୁ ମାନେ ପୁରା ମସ୍ତ। ଆପଣମାନଙ୍କୁ କୋଉ ହିଲ୍ ଷ୍ଟେସନରେ ଏମିତି ମିଳୁଥିବ ଯଦି ଯାଉଛନ୍ତି ୟୁପି ସାଇଡ୍, ମାନେ ସେ ଯୋଉ ଲଦାଖ, ସିମଲା ଏଇସବୁରେ ଆପଣଙ୍କୁ ମିଳିଯିବ। ନହେଲେ ଏପଟେ ଉଟି ଉଟିରେ ଏମିତି ଭ୍ୟୁ ମିଳିଯିବ। ବଟ୍ ଏଇଠି ବେଙ୍ଗଲୋର ଭିତରେ ବି ଆପଣମାନେ ଏମିତି ଯଦି ରହୁଛନ୍ତି ତା ବଢ଼ିଆ ଭ୍ୟୁ ପାଇପାରିବେ। ଏଇଠି ଗୋଟେ ମନ୍ଦିରଟେ ଅଛି। ଆମେ ଭାବୁଥିଲୁ କି ମ୍ୟୁଜିକ୍ ବୋଧେ ତଳୁ ପୁରା ଆସୁଛି ଗାଁରୁ, ଦେଖିଲା ବେଳକୁ ଏଇଠି ମ୍ୟୁଜିକ୍ ଆସୁଛି। ବାପରେ, କି ଖରା ହଉଛି ମାନେ। ଓହୋ, ଗଛ ଛାଇକୁ ଆସିଲା ବେଳେ ଗୋଟେ କି ଗଛ ହେଇଛି, ବଉଳ ପରିକା ଗଛ ଗୁଡା ଦେଖନ୍ତୁ।
ତ ଏଇ ଯେଉଁ ମନ୍ଦିରଟା ଦେଖନ୍ତୁ, ଏଇ ଉପରେ ଏଇ ଯେଉଁ ମନ୍ଦିରଟା ଥିଲା, ଯେଉଁଠି ବହୁତ ବଢ଼ିଆ ବଢ଼ିଆ ସବୁ ଭଜନ ଲାଗୁଥିଲା, ତ ଏଇଟା ହେଉଛି ସେ ମନ୍ଦିର ନୃସିଂହ ଠାକୁର, ଆଉ ତା ସହିତ ହନୁମାନଙ୍କର ଏଇଠି ଏମିତି ଗୋଟେ ପଥର ମୂର୍ତ୍ତି ଅଛି। ଆଉ ସେଇ ଯିଏ ପୂଜାରୀ କହିଲେ କି ଏଇଠି ଭଗବାନ ଆସନ୍ତି, ଆଉ ଏଇ ଯିଏ ପ୍ରସାଦ ଦେଉଛନ୍ତି ଦେଖିପାରୁଛନ୍ତି ନା, ଗୋଟେ ମାନେ ଅରେଞ୍ଜ କଲର୍ର ଧୋତି ପିନ୍ଧିକି, ସେ କହିଲେ କି ଭଗବାନ ଏଇଠି ଆସୁଛନ୍ତି ଆଉ ଭଗବାନ ଆସିକି ସନ୍ଧ୍ୟାବେଳେ ବସନ୍ତି। ତ ଏମିତିଆ ଗୋଟେ ଜାଗା ଯଦି ଆପଣମାନଙ୍କୁ ମିଳିଯିବ ଯେଉଁଥିରେ କି ଭଗବାନଙ୍କୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିଏ ବି ଏତିକି ବି କହିଲେ କି 6:30 7ଟା ଯାଏଁ ଆପଣମାନେ ୱେଟ୍ କରନ୍ତୁ, ବଟ୍ ଆମ ପାଖରେ ଏତେ ଟାଇମ୍ ନଥିଲା, ଛୁଆମାନେ ବି ଥିଲେ, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଯଦି ମୋ ପାଖରେ ମାନେ ମୋତେ ବହୁତ ରହିବା ପାଇଁ ଇଚ୍ଛା ଥିଲା କି ଭଗବାନଙ୍କୁ ମାନେ ଦର୍ଶନ କରିବାକୁ ମିଳିବ, ଆଉ ତାଠୁ କ'ଣ ଅଛି କହିଲେ। ତ ଏଇଠି ଏମିତି ପ୍ରସାଦ ଦିଆ ହେଉଥିଲା। ଏଇ ଭାତଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ ବହୁତ ଦିନ ଧରିକି ଭାତ ଖାଇନଥିଲି, ବଟ୍ ଏଇ ପ୍ରସାଦଟା ଦେଖିଲା ପରେ ଏତେ ଖୁସି ଲାଗିଲା କି ଯାହା ହେଉଛି ହଉ ଭଗବାନଙ୍କ ପ୍ରସାଦ ତ ମିଳିଗଲା, ଏତିକି ଖାଇକି ଅମୃତ କହିକି ଖାଇଦେଲି। ଆମେମାନେ ଏଇଠି ବସିକି ମିଶିକି ଖାଉଥିଲୁ। ଆଉ ଆପଣଙ୍କ ପାଖରେ ଯଦି ସେମିତି କିଛି ଭଲ ଜାଗା ଅଛି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଇନକେସ୍ ବେଙ୍ଗଲୋର ଭିତରେ ହେଇଥାଏ ତ ମୁଁ ସେଇଠିକୁ ଯିବା ପାଇଁ ବହୁତ ବହୁତ ଟ୍ରାଏ କରିବି, କାହିଁକିନା ମୋତେ ଏମିତି ନନ୍ କ୍ରାଉଡ଼େଡ଼ ପ୍ଲେସ୍ ଗୁଡ଼ା ବହୁତ ଭଲ ଲାଗୁଛି। ଆଜିକାଲି ଛୁଆମାନେ ବି ବହୁତ ବଢ଼ିଆ ସେ ବୁଲି ପାରୁଛନ୍ତି, ଆମେ ମାସ୍କ ଫ୍ରି ହେଇକି ଟିକେ ବୁଲି ପାରୁଛୁ, ତ ଏଇଥିରୁ ଆଉ କ'ଣ ଅଛି କହିଲେ।
If it's love that you need, you can't take it from me. 'Cause I'm the one who's giving it up. And I know it's been hard, but you've made it this far. No, I'm the one who's giving.
ତ ଆମେ ଏଇଠି ରହିଛୁ ଖାଇବା ପାଇଁ। ଖାଇବା ଏଥରକ ବନା ହବନି, କାହିଁକିନା ବନା ହବାରେ ବହୁତ ଟାଇମ୍ ଲସ୍ ହେଉଛି, ତ କିଛି ଏନ୍ଜୟ କରିହେଲାନି ଏଥର। ଆଉ ଏଥର ପ୍ଲାନ୍ ଏତିକି ଥିଲା କି ଘରୁ ହିଁ ବନେଇକି ଆଣିବୁ ଆଉ ବସିକି ଖାଇବୁ। ତ ମୁଁ ପରଟା ବନେଇ ଦେଇଛି, ଦିଦି ତରକାରୀ ବନେଇ ଦେଇଛନ୍ତି। ବାସ୍ ଗଛ ଗୋଟେ ଖୋଜୁଛୁ, ମାନେ ବହୁତ ବଢ଼ିଆ ଗଛଟେ ମିଳିଲେ ସେଇଠି ଖାଇବୁ। ତ ଏଇଠି ଦେଖନ୍ତୁ ପୁରା ଜଙ୍ଗଲ ହେଇଛି, ଏପଟେ ଆସୁ ବେବି, ବହୁତ ବଢ଼ିଆ ଜଙ୍ଗଲ ହେଇଛି। ସାଇଡ୍ରେ ଯୋଉ ମନ୍ଦିରଟା ଯୋଉ ଯାଇକି ଆସିଲୁ ତାର ପୁରା ମ୍ୟୁଜିକ୍ ଆପଣମାନଙ୍କୁ ଶୁଣା ହଉଥିବ। ଅବସ୍ଥା ନାହିଁ, ମାନେ ଏତେ ଖରା ହଉଛି, ଖରାରେ ବୁଲି ବୁଲି ଅବସ୍ଥା ନାହିଁ। ଆଉ ଗଛ କୋଉଠି ଅଛି କେଜାଣି? ହଁ, ଟୋପି ପଡି ଯାଉଛି ଚଣ୍ଡୀର।
ନାଇଁ ଦେବୁ।
ଠିକ ଅଛି, ଆଜି ଆକାଶିଆ ଗଛ।
ନୀଳଗିରି ଗଛ।
ନୀଳଗିରି, ନୀଳଗିରି, ନୀଳଗିରି ଗଛ ଗୁଡା।
ତ ଫାଇନାଲି ଆଜି ବହୁତ ଜଲ୍ଦି ଆମେ ଘରକୁ ପଳେଇ ଆସିଥିଲୁ, 4:30। ବଟ୍ ସେ ଦିଦି ପୁଣି ଆଉଥରେ କହିଲେ କି ନାଇଁ ଘରେ ରୁହ, ଆଉ ଗୋଟେ ଗେଟ୍ ଟୁଗେଦର୍ କରିବା, ତାପରେ ଯାଇକି ଘରେ ଯିବ। ଆଉ ଯେହେତୁ ମୁଁ ହାଲିଆ ହେଇଯାଇଥିଲି ତ ଆମେମାନେ ବାଧ୍ୟ ହେଇକି ରହିଯାଇଥିଲୁ, ଖିଆପିଆ କରିକି ହିଁ ଘରକୁ ଆସିଥିଲୁ। ତାପରେ ଦିଦିଙ୍କ ଘର ପାଖରେ ମୋର ଜଣେ ସବସ୍କ୍ରାଇବର ବି ମିଶି ଯାଇଥିଲେ, ତାଙ୍କ ନାଁ ହେଉଛି ନିବେଦିତା। ତ ନିବେଦିତା, ଯଦି ଭିଡ଼ିଓ ଦେଖୁଛ, ତମ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା, ତମ ଦି ଝିଅ ବି ବହୁତ କ୍ୟୁଟ୍ ଲାଗିଲେ। ଆଉ thanks ଆସିବା ପାଇଁ, ମୋ ସହିତ ମିଶିବା ପାଇଁ। ଏମିତି ହିଁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ମୋ ଫ୍ୟାମିଲି ଉପରେ ଥାଉ, ମୋ କୁନୁ ଆଞ୍ଜେଲ ଉପରେ ଥାଉ। ତ ଆଞ୍ଜେଲ ସେଇଠି ବହୁତ ମସ୍ତି କରିଥିଲା, ଏତେ ମାନେ ଜର୍ଣ୍ଣିରେ ବି ସେ ବିଲକୁଲ ବି ହାଲିଆ ହୁଏନି, ବହୁତ ବଢ଼ିଆ ସେ ଡ୍ୟାନ୍ସ କରିକି ତାର ଏନ୍ଜୟ କରୁଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଖିଆପିଆ ତ ସବୁବେଳେ ଆପଣମାନଙ୍କୁ ଦେଖାଉଛି, ତ ଆଉ କିଛି ବେଶୀ ଜିନିଷ ସେୟାର କରୁନି। ଜାଗାଟା କେମିତି ଲାଗିଲା, ମୋର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।